ବାଣପୁର ଗସ୍ତ କରିଥିଲେ ସାଂସଦ ମାନସ ମଙ୍ଗରାଜ। ବିଭିନ୍ନ ସମସ୍ୟା ଭିତ୍ତିକ କାର୍ଯ୍ୟ ବିଷୟରେ ଲୋକଙ୍କ ସହ କଲେ ସିଧାସଳଖ ଆଲୋଚନା। ନବନିର୍ବାଚିତ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ସନ୍ଧ୍ୟା ସମୟରେ ଜନ୍ମମାଟି ବାଣପୁର ଆସି ମା ଭଗବତୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ଶ୍ରୀ ମଙ୍ଗରାଜ ମାଙ୍କ ପୂଜାର୍ଚ୍ଚନା କରିବା ସହ କିଛି ସମୟ ମନ୍ଦିର ବେଢ଼ାରେ ଅତିବାହିତ କରିଥିଲେ। ଏହି ସମୟରେ ମନ୍ଦିର ସେବାୟତମାନେ ମା ଭଗବତୀଙ୍କ ମନ୍ଦିରକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଂସଦ ଶ୍ରୀ ମଙ୍ଗରାଜଙ୍କ ନିକଟରେ ଦାବି କରିଛନ୍ତି। ଅନୁରୂପ ଭାବେ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ବାଣପୁର ସହରର ଡ୍ରେନେଜ୍ ବ୍ୟବସ୍ଥା ଓ ବଜାର ଉନ୍ନତିକରଣ ପାଇଁ ସାଂସଦଙ୍କୁ ଅନୁରୋଧ କରିଥିଲେ। ସାଂସଦ ଶ୍ରୀ ମଙ୍ଗରାଜ ଖୁବ୍ ଶୀଘ୍ର 5T ସଚିବ ମା ଭଗବତୀ ମନ୍ଦିରକୁ ପରିଦର୍ଶନରେ ଆସିବେ ଏବଂ ମନ୍ଦିରର ନିଶ୍ଚିତ ବିକାଶ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସହରର ଡ୍ରେନେଜ୍ ଓ ବଜାରର ଉନ୍ନତିକରଣ କାର୍ଯ୍ୟ ପାଇଁ ସାଂସଦ ନିଜ ପାଣ୍ଠିରୁ ଖୁବ୍ ଶୀଘ୍ର ବ୍ୟୟବରାଦ କରିବେ ବୋଲି କହିଥିଲେ।
ଦେଖନ୍ତୁ, ମନ୍ଦିର ପୁନରୁଦ୍ଧାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଧାରାବାହିକ ଭାବରେ ଚାଲିଛି, ଗୋଟେ ପରେ ଗୋଟେ ପରେ ଚାଲିଛି। ଆଉ ସେଥିରେ ସାମିଲ ବି ଅଛି ବାଣପୁର ଆମର ମା ଭଗବତୀଙ୍କ ମନ୍ଦିର। ସେ ବିଷୟରେ ମୁଁ ଏବେ ସମୟ ସୂଚନା ବି ଦେଲି। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଦେଖନ୍ତୁ, ସବ୍ ଡିଭିଜନ ହେବା ନେଇକି ଏକ ପ୍ରକାର ସ୍ଥିର ହେଇଛି। ଆପଣମାନେ ଜାଣନ୍ତି, ଗୋଟେ ଛୋଟ ଇସ୍ୟୁ ପାଇଁ ଅଟକିଛି, ସେଇଟା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଆମେ ବାଣପୁରବାସୀ ତା'ର ମାନ୍ୟତା ପାଇବା ବୋଲି ମୁଁ ଦୃଢ଼ ନିଶ୍ଚିତ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ଅନ୍ୟାନ୍ୟ ବିଷୟରେ ଆଲୋକପାତ କଲେ, ସେ ବିଷୟରେ ମୁଁ ଖୁବ୍ ଶୀଘ୍ର ସେ ବିଷୟରେ ସରକାରଙ୍କ ଦୃଷ୍ଟିକୁ ଆଣିବି ଆଉ ମୋ ହାତରେ ଯାହା ହେବ ନିଶ୍ଚିତ ଭାବରେ କରିବି।
ମନ୍ଦିର ଦର୍ଶନ ସାରି ଫେରିବା ପରେ ବାଣପୁରକୁ ସବ୍ ଡିଭିଜନ ମାନ୍ୟତା, ଗୋଦାବରୀଶ ମହାବିଦ୍ୟାଳୟକୁ ଅଟୋନମସ୍ ମାନ୍ୟତା ଆଦି ମିଳିବା ପ୍ରସଙ୍ଗରେ ଗଣମାଧ୍ୟମ ପ୍ରଶ୍ନ କରିବାରୁ ଖୁବ୍ ଶୀଘ୍ର ଉକ୍ତ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ସହ ଉକ୍ତ ଦୁଇଗୋଟି ଦାବି ପୂରଣ ହେବ ବୋଲି ସାଂସଦ ଶ୍ରୀ ମଙ୍ଗରାଜ କହିଛନ୍ତି। ସାଂସଦଙ୍କ ଗସ୍ତ ସମୟରେ ସ୍ଥାନୀୟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ସାଂସଦଙ୍କୁ ଆମେ ବଡ଼ ସୁନ୍ଦର ଭାବରେ ସ୍ୱାଗତ ଜଣାଇଛୁ। ତାଙ୍କୁ ବାଇକ୍ ରାଲି ଦ୍ୱାରା ଆମେ ବାଣପୁର ଭଗବତୀ ମନ୍ଦିର ଦର୍ଶନ ପାଇଁ ଆଣିଥିଲୁ। ମାନ୍ୟବର ସାଂସଦ ବାଣପୁର ମାଟିରୁ ସାଂସଦ ହୋଇଥିବାରୁ ସେ ବହୁତ ଖୁସି ହୋଇଛନ୍ତି ଏବଂ ମା ଭଗବତୀଙ୍କ ଦର୍ଶନ ପରେ ମୁଁ ମାନ୍ୟବର ସାଂସଦଙ୍କୁ ଦୁଇଟି ପଏଣ୍ଟ କହିଥିଲି, ମା ଭଗବତୀଙ୍କର କିପରି ଉନ୍ନତିକରଣ ହେବ ଏବଂ ବାଣପୁରର ଯେଉଁ ଡ୍ରେନେଜ୍ ଅବସ୍ଥା ଅଛି ତାହା କିପରି ସୁଚାରୁ ରୂପେ ସୁଧାରିବ। ମାନ୍ୟବର ସାଂସଦ ଜନସାଧାରଣଙ୍କ ସମ୍ମୁଖରେ ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ ସେ ଜବାବ ଦେଇଛନ୍ତି, ଶପଥ କରିଛନ୍ତି କି ଖୁବ୍ ଶୀଘ୍ର 5T ସଚିବଙ୍କୁ ନେଇ ଆସିବେ ଏବଂ ଭଗବତୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରିବେ। ତତ୍ସଙ୍ଗେ ସଙ୍ଗେ ବାଣପୁର ଯେଉଁ ଡ୍ରେନେଜ୍ ବନ୍ଦୋବସ୍ତ ଥିଲା, ଡ୍ରେନେଜର ଅଭାବ ଅଛି, ତାକୁ ତାଙ୍କର ସାଂସଦ ପାଣ୍ଠିରୁ ଟଙ୍କା ମଞ୍ଜୁର କରି ସମାଧାନ କରିବେ।
ନିଶ୍ଚିତ ଭାବେ ତ ଆମେ ଖୁସି, କାହିଁକିନା ବାଣପୁର ମାଟି ଆଜି ଗର୍ବିତ। ଏ ମାଟିରେ ଜଣେ ସୁଯୋଗ୍ୟ ସନ୍ତାନ ଆଜି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ଯାହାକି ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ତାଙ୍କର ଉପସ୍ଥାପନ କରିବେ। ନିଶ୍ଚିତ ଭାବେ ବାଣପୁରବାସୀ ସମସ୍ତେ ଆଜି ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି ଏ ମାଟିରୁ ଜଣେ ରାଜ୍ୟସଭା ସାଂସଦ ଦେଇଥିବାରୁ। ଏବଂ ଆଜି ଆମେ ତାଙ୍କୁ ବିରାଟ ବାଇକ୍ ରାଲିରେ ତାଙ୍କୁ ସ୍ୱାଗତ କରିଛୁ ଏବଂ ମା ଭଗବତୀ ମନ୍ଦିର ପରିଦର୍ଶନ କରିଥିଲେ। ଯେହେତୁ ତାଙ୍କର ଏଇଟା ଭିତ୍ତିଭୂମି, ତେଣୁ ସେ ତାଙ୍କ ଆରାଧ୍ୟ ଦେବତୀକୁ ପ୍ରଥମେ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ମନ୍ଦିର ଆଗରେ ସେ ଯାହା ମା ଭଗବତୀଙ୍କ ବିକାଶ ଧାରା ସର୍ବସମ୍ମୁଖରେ ଉପସ୍ଥାପନ କଲେ। ନିଶ୍ଚିତ ଭାବେ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ମା ଭଗବତୀଙ୍କର ବିକାଶ ନିଶ୍ଚିତ ଭାବରେ ହେବ।
କଥା ହେଲା, ମାନସ ମଙ୍ଗରାଜ ସେ ଆମ ବାଣପୁର ମାଟିର ତ ପୁଅ, ଆପଣ ସମସ୍ତେ ଜାଣନ୍ତି। ତେଣୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ଭଳି ଉଚ୍ଚ ସଦନକୁ ମନୋନୟନ କରିଛନ୍ତି। ଏହା ବାଣପୁର ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଏକ ଗର୍ବ କଥା। ଦଳଗତ ନିର୍ବିଶେଷରେ ଆଜି ବହୁ ସଂଖ୍ୟାରେ ଲୋକ ସମାବେତ ହେଇଥିଲେ ଏବଂ ଆମର ଏଠି ଯେଉଁ ନବନିର୍ବାଚିତ ଯେଉଁମାନେ ବାଣପୁର ଏନ୍ଏସିର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ କାଉନସିଲର ଏବଂ ବାଣପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ ବିଜୁ ଜନତା ଦଳର କର୍ମୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ତା ସହିତ ଜନସାଧାରଣ ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ ଆଜି ଏଠାରେ ସେ ଉପସ୍ଥିତ ହେବା ପରେ ଏଇ ଯେଉଁ ବାଣପୁର ମାର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ମନ୍ଦିରର ସମସ୍ୟା ବିଷୟରେ ପୂଜକମାନେ ସାଧାରଣ ଅବଗତ କରିଥିଲେ, ତା ପ୍ରତି ଶୀଘ୍ର ଧ୍ୟାନ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରିବୁ ଯେ ସେ ବାଣପୁର ଅଞ୍ଚଳର ଦାୟାଦ ହିସାବରେ ନିଶ୍ଚିତ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ତାଙ୍କର ଦୃଷ୍ଟି ରହିବ ନିଶ୍ଚିତ ଭାବରେ।
Please subscribe Awaaz Media on YouTube and press the bell icon.